ॐ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମं ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्। ଆସୀନଂ ମଙ୍ଗଳାସନେ କମଳୟା ବକ୍ଷସ୍ଥଳାସୀନୟା ବିଦ୍ୟୁଦୋତଜଟାସମୂହବିଲସତ୍ସୌମ୍ୟାନନାମ୍ଭୋରୁହम् ଜାହ୍ନବୀରର୍ପିତଯୋଗବଟ୍ଟିमुଭयोର୍ବାହୁର୍ଦୃଢ଼ାବାୟତौ ହସ୍ତାଭ୍ୟାଂ ଧୃତଶଙ୍ଖଚକ୍ରମନିଶं ଶ୍ରୀଲକ୍ଷ୍ମୀନାରାୟଣଂ ଭଜେ। ତତ୍ରୈବ ଗଙ୍ଗା ଯମୁନା ଚ ତତ୍ର ଗୋଦାବରୀ ତତ୍ର ସରସ୍ୱତୀ ଚ ସର୍ବାଣି ତୀର୍ଥାନି ସନ୍ତି ତତ୍ର ତତ୍ରାଚ୍ୟୁତୋଦାରକଥା ପ୍ରସଙ୍ଗଃ। ଗରୁଡ଼ ପୁରାଣ ପଞ୍ଚମ ଅଧ୍ୟାୟ, ପାପର ସ୍ୱରୂପ ଓ ତଦନୁରୂପ ଦଣ୍ଡ। ଶ୍ରୀ ଗରୁଡ଼ ଉବାଚ। ଏହା ଶୁଣିନ ଗରୁଡ଼ ଶିରେ କର ଦେଇ, କମଳା ବଲ୍ଲଭ ପାଦେ ଭକତି କରଇ। କଣ୍ଠ ଗଦ ଗଦେ ପୁଣି କହଇ ବଚନ, ଶୁଣି ମାର ମାର ମଣ ଦାସ ନିବେଦନ। ଶାସ୍ତ୍ରମାନଙ୍କରେ ପୁଣ ହୋଇଛି ଉକତ, ବୈତରଣୀ ନଦୀ ଗର୍ଭେ ହୁଅନ୍ତି ପତିତ। ମହାପଥରେ ଚାଲନ୍ତି କେବଣ ପାପୀକୁ, ନର୍କ କୁଣ୍ଡେ ନିକ୍ଷେପନ୍ତି ଅଥବା କାହାକୁ। କେଉଁ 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 ପାପେ କେଉଁ କେଉଁ ନର୍କ ଭୋଗ, ଦୟା ବହି କୁହନ୍ତୁ ନ କରି ମନେ ରାଗ। ମୁହିଁ ତ ତୁମ୍ଭର ଦାସ ଖଗେ ତବ ପାଦେ, ଶୁଣିଲେ ଶ୍ରୀମୁଖୁ ପାପ ନ ରହିବ ହାଦେ। ତୁମ୍ଭର ସେବକ ହୋଇ କାହାକୁ ପୁଛିବି, ଶୁଣିଲେ ପରିହାସର ପାତ୍ର ମୁଁ ହୋଇବି। ଜଳରେ ଆବର କୂଳେ ରହି କରି ଯେବେ, ତୃଷାରେ ମରଇ ଜୀବ ନିନ୍ଦା କି ନ ଦେବେ। ତ୍ରିକାଳଜ୍ଞ ତ୍ରିଲୋକେଶ ପ୍ରଭୁଟି ଯାହାର, ତାର ଭୃତ୍ୟ ଜ୍ଞାନ ପୁଛେ ପାଶରେ ଅନ୍ୟର। ଦୟା ବହି ଦାସଟାରେ ବୁଝାଇ କହନ୍ତୁ, ଅଜ୍ଞାନ ଅନ୍ଧାର ଜ୍ଞାନ ଆଲୋକ ଦହନ୍ତୁ। ଏହିପରି କହି ବହୁ ବିନତି କରିଲା, ପ୍ରଭୁ ପାଦ ପଦ୍ମ ଧ୍ୟାଇ ନୀରବେ ରହିଲା। ଭୃତ୍ୟର ଆରତ ଜାଣି ଦେବ ନାରାୟଣ, ଜଳଦ ଗମ୍ଭୀର ବାକ୍ୟେ କହନ୍ତି ଯେ ପୁଣ। ଶ୍ରୀ ଭଗବାନ ଉବାଚ। ଶୁଣ ଗୁଣ ଗରୁଡ଼ ହେ ପଚାରିଲୁ ଯାହା, ସଂକ୍ଷେପରେ ବୁଝାଇ ମୁଁ କହୁଅଛି ତାହା। ବିଷୟା ସୁଖ ଭୋଗରେ ହୋଇଣ ଉନ୍ମତ୍ତ ଯେଉଁ ନର ନୀତି ପ୍ରତି ତହିଁ ଆସକତ। ଧର୍ମାଧର୍ମ ଶୁଭାଶୁଭ ନ କରେ ବିଚାର, ଗୁରୁର ଗୌରବ ନ ମାନି ମୋତେ ନିରନ୍ତର। କଷଣ ଉପରେ ସେହୁ କଷଣ ଲଭଇ, ଭୟ ପରେ ଭୟ ସେହି ଯତ୍ନ ନୀତି ପାଇ। ନରକରୁ ମୁକ୍ତି ତାର ନ ହୁଅଇ କେବେ, ଯମପୁରେ ଦଣ୍ଡ ଭୋଗେ ସେହିଟି ପ୍ରସ୍ତାବେ। ଯମରାଜ ଭୁବନରେ ତିନି ଗୋଟି ଦ୍ୱାରେ, ଧାର୍ମିକ ମାନେ ଗମନ କରନ୍ତି ସତ୍ୱରେ। ପୂର୍ବ ପଶ୍ଚିମ ଉତ୍ତର ଦ୍ୱାର ପଥ ଦେଇ, ଜ୍ଞାନୀ ସୁକୃତି ସୁଜନ ଗମନ କରଇ। ପାପୀମାନଙ୍କ ପାଇଁ କି ଏକ ଗୋଟି ବାଟ, ଦକ୍ଷିଣ ଦୁଆର ପଥୁ ଅତ୍ୟନ୍ତ ସଙ୍କଟ। ସେହି ପଥେ ଯିବା ବେଳେ ନାନା ଦୁଃଖ ମାନ, ବୈତରଣୀ ନଦୀ ଆଦି ତହିଁ ବିଦ୍ୟମାନ। ସେ ନଦୀରେ ପଡ଼େ ଯେଉଁ ପାତକୀ ପାମର, ତାହା କହୁଅଛି ଏବେ ମନ କର ସ୍ଥିର। ଯେ ଜନ ବ୍ରାହ୍ମଣ ବଧ କରେ ଜାଣି ଶୁଣି, ମଦ୍ୟପାନ ଗୋହତ୍ୟା ଯେ କରିଥାଏ ପୁଣି। ବିଶ୍ୱାସ ଦେଖାଇ କରେ ବାଳକ ବିନାଶ, କୂଟ କପଟରେ କରେ ଯେଉଁ ନର ନାଶ। ଗୋପନ ପ୍ରଣୟ କରି ଗର୍ଭନାଶ କରେ, ପାପକୁ ଭୟ ନ କରି ନୀତି ପାପ କରେ। ଗୁରୁ ଦ୍ୱିଜ ଧନ ବଳେ କରେ ସେ ହରଣ, ବାଳକର ଧନ ହରେ ଯେଉଁ ମୂଢ଼ ଜନ। ନାରୀ ଧନ ଚୋରି କରି ଯେଉଁ ଜନ ନିଏ, ଋଣ କରି ଯେଉଁ ଜନ ତାହାକୁ ନ ଦିଏ। ଦେବ ବୋଲି ଆଶା ଦେଇ କରଇ ନିରାଶ, ବିଶ୍ୱାସୀ ଲୋକକୁ କୁଟେ ଯେହୁ ଦିଏ ବିଷ। ଏମାନଙ୍କ ଠାରୁ ବଳି ପାପୀ ନାହିଁ କେହି, କପଟେ ଖାଦ୍ୟରେ ବିଷ ଦିଅଇ ମିଶାଇ। ଜ୍ଞାନୀ ଜନଙ୍କୁ ନିନ୍ଦଇ ମିଛେ ଦୋଷ ଦେଇ, କୁଜନ ସଙ୍ଗେ ସଙ୍ଗ ସେ ନିରତେ କରଇ। ନିଜକୁ ବଡ଼ ବୋଲିଣ ବହି ଅହଙ୍କାର, କୂଟ କଥା କହୁଥାଏ ଯେହୁ ନିରନ୍ତର। ନୀଚ ଜନେ ରସି ସାଧୁ ସଙ୍ଗ ପରିହରେ, ଶୁଭକର୍ମ ମାନ ଯେଉଁ କେବେ ନ କରେ। ବେଦ ପୁରାଣ ଶାସ୍ତ୍ରକୁ କରୁଥାଇ ନିନ୍ଦା, ଠକ ଶାସ୍ତ୍ର ବୋଲି କହି ଅନ୍ୟ ଦିଏ ବାଧା। ଅନ୍ୟମାନଙ୍କୁ କରଇ ଯେଉଁ ତିରସ୍କାର, ପର ଦୁଃଖ ଦେଖିଲେ ସନ୍ତୋଷ ଚିତ୍ତ ଯାର। ହିତ ଉପଦେଶ ମାନ ମଣଇ ଅହିତ, ମୋଠାରୁ ବଡ଼ କେ ନାହିଁ ଭାବେ ସେ ସତତ। ନ ମାନି କାହାକୁ ପାପ କର୍ମ ଯେ କରଇ, ସେହି ଜନଟି ଦକ୍ଷିଣ ଦୁଆରେ ଗମଇ। ଯାତନା ମାନଙ୍କୁ ଦେଖି କରଇ ରୋଦନ, ଯମଦୂତେ ବାନ୍ଧି କରି ହସ୍ତପାଦ ପୁଣ। ମାଡ଼ ମାରି ବହୁତ ସେ ନଦେ ଗର୍ଭରେ ଧରି ପକାଇ ଦିଅନ୍ତି ତାକୁ ବଳାତ୍କାରେ। ପିତାମାତା ଗୁରୁ ଦ୍ରୋହ ଯେବା କରିଥାଇ, ତାହାଙ୍କୁ ସେ ନଦୀ ଗର୍ଭେ ପକାନ୍ତିଟି ନେଇ। ସୁଶୀଳା ସ୍ୱାମୀ ଭକତା ପତ୍ନୀକୁ ଯେ ଛାଡ଼ି, କୁରୂପା କୁତ୍ସିତା ନାରୀର ସେ ଧର୍ମେ ଛାଡ଼ି, ସେ ପାପିଙ୍କି ଯମଦୂତେ ନେଇ ସେ ନଦୀରେ ହାତ ଗୋଡ଼ ବାନ୍ଧିଣ ପକାନ୍ତି ନିରନ୍ତରେ। ସୁଜନ ଜନଙ୍କ ନିନ୍ଦା କରେ ଯେହୁ ପ୍ରାଣୀ, ଅବଜ୍ଞା କରଇ ମୂଢ଼ ଭାବେ ପୁଣି ପୁଣି। ସେ ପାପିଙ୍କି ଦେଖିଲେ ସେ ଯମଦୂତ ମାନେ, ରୋଷେ ବାନ୍ଧି ଫିଙ୍ଗି ଦିଅନ୍ତି ନଦୀକୁ ବହନି। ପ୍ରତିଜ୍ଞା କରଇ ଯେହୁ ବେଦ ଦେବ ଦ୍ୱିଜ ଠାରେ, ଦେବା ପାଇଁ କହିଣ ନ ଦିଏ ଯେ ହେଳାରେ। ଯେ ଜନ ପଡ଼ଇ ବୈତରଣୀ ନଦୀ ମଧ୍ୟେ, ନାନାଦି ଦୁଃଖ ଭୋଗଇ ସେ ପାପୀ ସଂଶ୍ରଧେ। ଦାନ ଦେଇ ଯେଉଁ ପ୍ରାଣୀ କରଇ ହରଣ, ଦତ୍ତାପହାରୀ ଅଟଇ ସେଇ ପାପୀ ଜନ। ଦାନ ଦେଇ ଅନୁତାପ କରେ ପଛେ ଯେହୁ, କାହିଁକି ଦେଲି ବୋଲିଣ ଦୁଃଖ କରେ ସେହୁ। ପରବିତ୍ତ ହରଇ ଯେ କରି ବଳାତ୍କାର, ଦାନ ଦେଇଣ ନିରାଶ କରେ ଯେ ପାମର। ଯଜ୍ଞ କରିବା ପାଇଁ କି ଦ୍ରବ୍ୟ ଠୁଳ କରି, ଯଜ୍ଞ ନ କରି ଭୁଞ୍ଜଇ ସକଳ ଆବରି। ଗୀତା ଭାଗବତ ଆଦି ପୁରାଣ ବ୍ୟାଖ୍ୟାନ ଯେଉଁଠାରେ ହେଉଥାଏ ନିତ୍ୟ ପ୍ରତିଦିନ, ଯେଉଁମାନେ ଶୁଣିବାକୁ ସେଠାକୁ ଗମନ୍ତି, ସେମାନଙ୍କୁ ନିନ୍ଦା କରେ ଯେ ପାପୀ ଦୁର୍ମତି। ହରିନାମକୁ ନିନ୍ଦନ୍ତି ଯେ ମୂଢ଼ ପାଣି, ଯମଦୂତେ ନର୍କରେ ପକାନ୍ତି ତାକୁ ଆଣି। ବ୍ରାହ୍ମଣ ହୋଇଣ ବିକେ ଲବଣକୁ ସେହୁ, ଗୋଚର ଭୂମିକୁ ଚାଷ କରେ ପୁଣି ଯେହୁ। ଦାସୀ କି ରଜସ୍ୱଳା ଅଥବା ବେଶ୍ୟାର ସଙ୍ଗରେ ପୀରତି କରେ ଯେଉଁ ମୂଢ଼ ନର। ବ୍ରାହ୍ମଣ ହୋଇଣ ନୀତି ପଶୁକୁ ମାରଇ, ସୁରାପାନ କରେ ଗର୍ବେ ଚିତ୍ତେ ନ ବିଚାରି। ଶାସ୍ତ୍ର ଅଧ୍ୟୟନ ଦିନେ ଯେ ଜନ ନ କରି, ଶୂଦ୍ର ହୋଇ ଛେଦ ମନ୍ତ୍ର ଯେ ପାଠ କରଇ। କପିଳା ଧେନୁର କ୍ଷୀର ଆହାର କରଇ, ଦ୍ୱିଜ କନ୍ୟା ହରେ ଯେହୁ କାମୀ ମତ ହୋଇ। ପରନାରୀ ସଙ୍ଗେ ପ୍ରୀତି ଯେ ଜନ କରଇ, ସ୍ୱକନ୍ୟା ହୋଇତେ ପ୍ରୀତି କରେ ଯେ ପାମର। ସତୀ ନାରୀ କି ଦୂଷଣ ଦିଏ ନିରନ୍ତର, ନୀତି ପ୍ରତି କରଇ ଯେ କୁକର୍ମ ମାନଙ୍କୁ। ଶୁଭ କର୍ମ ବରଜଇ ବହିଣ ଗର୍ବକୁ, ସେହି ପାପୀ ମାନଙ୍କୁଟି ମରଣ କାଳରେ ଯମଦୂତେ ଘେନି ଯାନ୍ତି ଧରି ବଳାତ୍କାରୀ। ଯମପୁର ମାର୍ଗେ ନେଇ ବୈତରଣୀରେ ବୁଡ଼ାଇ ତାହାଙ୍କୁ ମାଡ଼ ମାରିଣ ସେ ସତ୍ୱରେ। ସେ ନଦୀରେ ବହୁତ ଯେ କୁମ୍ଭୀର ମଗର, ପାପୀ ଶରୀର ଆଘାତ କରନ୍ତି ଅପାର। ଜଳରେ କୁମ୍ଭୀରାଦିଙ୍କ ହେତୁ ଭୟ ହୁଏ, ଉପରେ ଦୂରେ ଫିଙ୍ଗନ୍ତି ତାହାକୁ ନିର୍ଦ୍ଦୟୀ। ଯେତେବେଳେ ପାପୀ ହୁଏ ଅତି ବିଚଳିତ, ତାହାକୁ ଧରିଣ ନେଇ ଚଳନ୍ତି ଯେ ଦୂତ। ଦକ୍ଷିଣ ଦ୍ୱାର ଦେଇଣ ଭିତରେ ପଶନ୍ତି, ଯମରାଜ ନିକଟରେ ପ୍ରବେଶ ହୁଅନ୍ତି। ଦେଖିଲା ମାତ୍ରକେ ଜାଣ ଧର୍ମରାଜା ସବୁ ଚିତ୍ରଗୁପତେ ପୁଛଇ, କୁହ ଗିନା ବାବୁ, ଶୀଘ୍ର ଏହାକୁ ବିଦାୟ ଏଠା ଠାବରୁ କର, ମୁଖ ଚାହିଁବା ଉଚିତ ନୁହଁ ଏହାର। ଚିତ୍ରଗୁପତ କହୁଛି ପାଞ୍ଜିପୋଥି ଦେଖି, ବୈତରଣୀ ନଦୀ ମଧ୍ୟେ ପଡ଼ି ହେବ ଦୁଃଖୀ। ବହୁତ କରିଛି ପାପ ଏହି ନରାଧମ, ଶୀଘ୍ର ଏଠାରୁ ନେଇଣ ଚଳ ଦୂତଗଣ। ତାହା ଶୁଣି ଦୂତମାନେ ପୁଣି ଯାନ୍ତି ନେଇ, ବୈତରଣୀ ନଦୀରେ ସେ ଦିଅନ୍ତି ବୁଡ଼ାଇ। ଘନ ଘନ ପ୍ରହାର କରନ୍ତି ଅସ୍ତ୍ର ଧରି, ଜଳ ଜୀବନ ଖେଦନ୍ତେ ତା ଦେହ ବିଦାରି। ଚିତ୍କାରେ କରଇ ଯହୁଁ ପାତକି ବହୁତ, କିଏ ବା ଶୁଣିବ ତାହା ସେ ସ୍ଥାନେ କୁହତ। ଶତ ସମ୍ବତ୍ସର ଭୋଗ କରଇ ସେଠାରେ, କ୍ଷୁଧା ତୃଷାରେ ଆକୁଳ ହୁଏ ନିରନ୍ତରେ। 84 କୋଟି ନରକ ଯେ ପୁରେ ଅଛଇ, ବୈତରଣୀ ସବୁଠାରୁ ବଡ଼ ଯେ ଅଟଇ। ସବୁ ନରକ ଅଟଇ କଷ୍ଟଦାୟ ପୁଣି, ନାନା ଦଣ୍ଡ ସେମାନଙ୍କ ଭୋଗ କରେ ପ୍ରାଣୀ। କେତେକ ନରକ ବୈତରଣୀରେ ମିଳିଛି, ତେଣୁ ବୈତରଣୀ ସର୍ବଶ୍ରେଷ୍ଠ ବୋଲାଇଛି। ଅତ୍ୟନ୍ତ ପାତକ ଯେଉଁମାନେ କରିଥାନ୍ତି, ବୈତରଣୀ ନଦୀର ଗର୍ଭେ ତାହାକୁ ପକାନ୍ତି। ସର୍ବନରକର ଯତନା ସେଠାରେ ପୂରିଛି, ପାପୀ ତାହା ଭୋଗ କରେ ରହି କାଳ କିଛି। ମିଥ୍ୟା ସାକ୍ଷୀ ଯେଉଁ ଜନ ଦିଅଇ ସଭାରେ, କପଟେ ଧାର୍ମିକ ବୋଲି କୁହେ ଯେ ସଂସାରେ। ପରବିତ୍ତ ଚୋରି କରି ପୋଷଇ ଉଦର, ଜୀବ ହତ୍ୟା କରେ ନୀତି ଯେହୁ ପାପାଚାର। ଉପକାରୀ ବୃକ୍ଷମାନ ଛେଦନ କରଇ, କୁସୁମ ବୃକ୍ଷମାନଙ୍କୁ ବିନାଶ କରଇ। ବିଧବା ନାରୀକୁ ପ୍ରୀତି କରଇ ଯେ ଜନ, ତୀର୍ଥବ୍ରତ ନ କରଇ ଯେହୁ ମୂଢ଼ ଜନ। ଯେଉଁ ନାରୀ ସ୍ୱାମୀକୁ କହି କଟୁବାଣୀ, ପରପୁରୁଷର ସହିତ ଆନନ୍ଦରେ ରମି, ସେମାନଙ୍କୁ ଯମ ଦୂତେ ଧରି ନେଇ ଯାଆନ୍ତି, ରୌରବ ନରକ ମଧ୍ୟେ ତାହାକୁ ପକାନ୍ତି। ସେ ନରକ କୁଣ୍ଡରେ ଯୂପ ପୂଜ ବିଷ୍ଠାଦି ଥାଏ, ନାନା କୀଟ ପରିପୂର୍ଣ୍ଣ ତହିଁ ହୋଇଥାଏ। କୀଟଙ୍କ ଦର୍ଶନ ପୁଣି ଦୂତଙ୍କ ପ୍ରହାର ହେତୁ ପାପୀର ଶରୀର ହୁଏ ଜର ଜର। କ୍ଷୁଧାରେ ଆକୁଳ ପେଟ କଣ୍ଠେ ଯେ ତୃଷାରେ, ଶୁଖିଯାଏ ଅନ୍ନ ଜଳ ନ ମିଳଇ ତାରେ। ବହୁ ବର୍ଷ ଭୋଗ ଅନ୍ତେ ନୀଚ ଯୋନି ପାଏ, ପୁଣି ପୁଣି ଉଠେ ପଡ଼େ ଜନ୍ମ ଜରା ମୋହେ। କୁଳଧର୍ମ ତେଜି ଯେହୁ କରେ ମନ୍ଦ କର୍ମ, ନିରନ୍ତରେ କରୁଥାଏ ଯେ ଅର୍ଥ ଅଧର୍ମମାନ। ପୁଣି ତାରାମାନଙ୍କୁ ଯେ ନିରତେ ପୀଡ଼ଇ, ଗ୍ରାସ ଆଚ୍ଛାଦନ ସେଇମାନଙ୍କୁ ନ ଦେଇ। ଦେବତା ଅତିଥି ସେବା ନ କରିଣ ମନେ, ମୁହିଁ ବଡ଼ ବୋଲି କହି ହୁଏ ଯେ ଆପଣେ। ସାଧାରଣ ଲୋକଙ୍କୁ ଯେ ଠିକ ଠକଇ ନିରତେ, ପରଧନ ହରିବାକୁ ଭାବୁଥାଏ ଚିତ୍ତେ। ଏମାନଙ୍କ ପାଇଁ ବହୁ କଷଣ ଅଛଇ, ଯମ ମାର୍ଗରେ ଭୋଗନ୍ତି ମୃତ୍ୟୁବଶ ହୋଇ। କୁମ୍ଭୀପାକ ନରକରେ ପଡ଼ଇ ଯେ ଜନ, ବିକଳେ ମାଗିଲେ ନ ମିଳଇ ତା ତହିଁ ଅନ୍ନ। ପ୍ରହାର କରନ୍ତି ଦୈତ୍ୟେ କରେ ଧରି ଶୂଳ, ପ୍ରହାର ତାଡ଼ନେ ସେହୁ ହୁଅଇ ଆକୁଳ। ନର୍କ ମଧ୍ୟରେ ବିଷାକ୍ତ କୃମି ରହିଥାନ୍ତି, ପାପୀର ଶରୀରେ ସେହୁ ଦଂଶନ କରନ୍ତି। ଆକୁଳିତ ହୁଏ ସେହି ନରକ କଷଣ, ପୂର୍ବ କର୍ମ ମାନ ତାର ହୁଅଇ ସ୍ମରଣ। ନିଜେ ନିଜେ ନିନ୍ଦା କରେ ନିଜର କର୍ମକୁ, କାହିଁକି ପୀଡ଼ିଲି ମୁହିଁ ନିର୍ବଳ ପ୍ରାଣୀଙ୍କୁ। ସେହି ପାପୁ ଲଭିଲହିଁ ଏ ଦାରୁଣ ଦୁଃଖ, ଏ ରୂପେ ହୋଇଲି ମୁହିଁ ତେଣୁ ତ ନିରଖ। ଏହି ଥର ମର୍ତ୍ତ୍ୟେ ଜନମ ଲଭିବି, ଏହିପରି ପାପ କର୍ମ କେବେ ନ କରିବି। ଏହିପରି ଭୋଗ କରେ ସେ ପାପୀ ଜନ, ନିରତେ ଦୁଃଖ ପଡ଼ି ବ୍ୟାକୁଳିତ ମନ। କୂପ ଜଳାଶୟ ବାମ୍ପି ଯେ ଜନ ଭାଙ୍ଗଇ, ଏ ପ୍ରଜାମାନଙ୍କର ଗୃହ ଭାଗିଣ ଦିଅଇ। ଗୁରୁ ଭୃତ୍ୟ ବାଳକ ବା ବୃଦ୍ଧ ନିଜ ନାରୀ, କ୍ରୋଧ ବହି ଏମାନଙ୍କୁ ଯେ ଜନ ପ୍ରହାରୀ। ଭଲ ଦ୍ରବ୍ୟ ହେଲେ ଯେହୁ ଏକାକୀ ଭୁଞ୍ଜଇ, ଅନ୍ୟକୁ ନ ଦିଏ ପୁଣି ଭର୍ତ୍ସନା କରଇ। ଦେବତାଙ୍କୁ ନ ପୂଜଇ ଯଜ୍ଞକୁ ନ କରେ, ଅଗ୍ନି ଦେବତାଙ୍କୁ ସନ୍ତୋଷ ଯେହୁ ନ କରେ। ନୈବେଦ୍ୟ ନ କରି ଯେହୁ କରଇ ଯେ ଗ୍ରାସ, ସେହି ପାପୀ ମହାପଥେ ଗମିବ ଅବଶ୍ୟ। ଦାସୀ ସଙ୍ଗେ କାମ ରଙ୍ଗେ ମାତେ ଯେହୁଁ ଜନ, ଶୂଦ୍ର ରମଣୀ ସହିତ କରଇ ରମଣ। ଦେବତା କାର୍ଯ୍ୟରେ ହେଳା କରେ ଯେ ବ୍ରାହ୍ମଣ, ନର୍କ ଭୋଗ କରଇଟି ସେହି ଦ୍ୱିଜ ଜାଣ। ତପ୍ତ ତୈଳ କୁଣ୍ଡରେ ତାହାଙ୍କୁ ପକାନ୍ତି, ଜଳନ୍ତା ଅନଳ ପ୍ରାୟ ଦିଶଇ ତା କାନ୍ତି। ଯେହୁ ନିଜ ପତ୍ନୀ ପ୍ରୀତି ଦୂରେ ପରିହରି, ପରସ୍ତ୍ରୀ ରମଣ କରେ କିଛି ନ ବିଚାରି। ନିଜ ନାରୀ ପ୍ରୀତି ଦ୍ୱେଷ ଭାବ ମନେ ବହି, ନିର୍ଦ୍ଦୟ ଭାବରେ ସେହୁ ପ୍ରହାର କରଇ। ସେହି ଜନ ଶତବର୍ଷ ନରକ ଯନ୍ତ୍ରଣା ଭୋଗ କରେ, ସେହି ତହିଁ ନାନାଦି ଯାତନା। ଚତୁର୍ଦ୍ଦଶୀ ଅମାବାସ୍ୟା ପୂର୍ଣ୍ଣିମା ସଂକ୍ରାନ୍ତି, ନମାନି କାମିନୀ ସଙ୍ଗେ କାମେ ରଙ୍ଗେ ମାତି। ଶ୍ରାଦ୍ଧ ଦେଇ ଦିବସରେ କାମିନୀ ସୁରତି, ଯେ ଜନ କରଇ ଜାଣି ଅତି ମନ୍ଦମତି। ମଳମୂତ୍ର ଅନଳରେ ଯେ ଜନ ତ୍ୟଜନ୍ତି, ମଳମୂତ୍ର ଅନଳରେ ଯେ ଜନ ତ୍ୟଜନ୍ତି, ମହାରୌରବ ନରକରେ ସେମାନେ ପଡ଼ନ୍ତି। ଅର୍ଥ ଲୋଭେ ଯେଉଁ ନାରୀ ନିଜ ଯୋନି ବିକେ, କୁଳଧର୍ମ ଦେଶ ତ୍ୟାଗ କରେ ଯେ ପ୍ରତ୍ୟକ୍ଷେ, ସେହି ନାରୀ ପୁରୁଷ ଯେ ମହାନର୍କ ପଡ଼େ। ଶତ ସମ୍ବତ୍ସର ଯାକେ ହେଉଥାନ୍ତି ସଢ଼ି। ଅପରାଧ ବିନା ଯେଉଁ ପ୍ରାଣୀକି ଦଣ୍ଡଇ, ଯେ ଜନ ଆଶା ଦେଇଣ ଲୋକଙ୍କୁ ଭଣ୍ଡଇ। ବାସଗୃହରେ ସଂଯୋଗ କରଇ ଅନଳ, କ୍ଷୁଧାତୁର ଠାରେ ଘେନିଯାଏ ଯେ ଆହାର। ଯମପୁରେ ବହୁ ଦଣ୍ଡ ଭୋଗ ସେ କରଇ, ତାମସ ନର୍କ ମଧ୍ୟରେ ଶେଷେ ପ୍ରବେଶଇ। ଅଗ୍ନିତାପ ପାଇ ଯେବେ ଶୀତଳ ଖୋଜଇ, ଛାୟା ବୃକ୍ଷ ତଳକୁ ତାହାଙ୍କୁ ଯାନ୍ତି ନେଇ। ଛାୟା ପାଇଁ ତା ମୂଳରେ କିଛି କ୍ଷଣ ବସେ, ଖଡ଼୍ଗ ସମ ଛିନ୍ନ ପତ୍ର ତା ଉପରେ ଘଷେ, ଛିଡ଼ିଯାଏ ଅଙ୍ଗ ତାର ବହଇ ରୁଧିର। ଆକୁଳ ହୋଇଣ ସେହୁ କରଇ ଚିତ୍କାର। ତାହା ଜାଣି ଦୂତେ ତାକୁ ଛଳାଇ କହନ୍ତି, ଅଳ୍ପ କାଳ ରୁହ ଦେହ ହୋଇଯିବ ଶାନ୍ତି। ବ୍ୟାକୁଳ ଚିତ୍ତରେ ଯେବେ ପାଣି ସେଇ ମାଗେ, ତପ୍ତ ତୈଳ ଆଣି ଦିଅନ୍ତି ଦୂତେ ବେଗେ। ଆହେ ଖଗପତି, ଏହି ପରି ପାପୀମାନ ଯୁଗାନ୍ତ ପ୍ରଳୟ ଯାଏ ଭୋଗନ୍ତି କଷଣ। ପ୍ରଳୟରେ ସବୁ ବିନାଶ ହୁଅନ୍ତି, ସେମାନେ ମୁକ୍ତ ହୋଇଣ ବୈକୁଣ୍ଠକୁ ଯାନ୍ତି। ଗରୁଡ଼ ଉବାଚ। ବ୍ରହ୍ମାଙ୍କର ଏକ ଦିନ ଯେବେ ଭୋଗ ହୋଇ, ମନୁଷ୍ୟମାନଙ୍କରଟି ପ୍ରଳୟ ହୁଅଇ। ବ୍ରହ୍ମାଙ୍କର ଶତବର୍ଷ ହୁଅଇ ଯେ କାଳେ, ମହାପ୍ରଳୟ ହୁଅଇ ସିନା ସେହି ବେଳେ। ଏତେ କାଳେ ପରିଛନ୍ତି ପାପୀମାନେ ନର୍କେ, ପଡ଼ି ସଢ଼ୁଥିବେ ସିନା ଅତିରେକେ ଦୁଃଖେ। ସେ କଥା ବୁଝାଇ ମୋତେ କହ ଦଇତାରି, ତୁମ୍ଭର କିଙ୍କର କରେ ଚରଣେ ଗୁହାରି। ଶ୍ରୀ ଭଗବାନ ଉବାଚ। ବ୍ରହ୍ମାଙ୍କ ଦିବସ ଶେଷେ ରଜନୀ ହୋଇଲେ ଶୟନ କରନ୍ତି ବିଧି ନିଦ୍ରା ଦେବୀ ବଳେ। ସେ ସମୟରେ ହୁଅଇ ଖଣ୍ଡ ଯେ ପ୍ରଳୟ, ସକାଳରୁ ଉଠି ବ୍ରହ୍ମା ସୃଷ୍ଟି କରେ ଥୟ। ଏହିପରି ନୀତି ପ୍ରତି କରଇ ଯେ ସୃଷ୍ଟି, ଶତବର୍ଷେ ସେ ପ୍ରଳୟ ହୁଏ ପରମେଷ୍ଠି। ସେତେବେଳେ ସମସ୍ତଙ୍କୁ ସମ୍ଭାଳୁ ଯେ ଆମ୍ଭେ, ପ୍ରଳୟ ଶେଷରେ ବ୍ରହ୍ମା ସର୍ଜେ ପୁଣି ଦମ୍ଭେ। ଯେତେବେଳେ ସୃଷ୍ଟି ପୁଣି ହୁଅଇ ନୂତନ, ନୂଆ ଯମ ସେ କାଳରେ ହୁଅଇ ସୃଜନ। ତା ଦେଶେ ଜନମନ୍ତି ସକଳ ପ୍ରାଣୀଏ, ପୂର୍ବ ସଂସ୍କାର ବଶରେ ଉଚ୍ଚ ନୀଚ ହୁଏ। ଯାହାର ପୂର୍ବ ବାସନା ଯେଉଁପରି ଥାଏ, ସେହିପରି ଜନ୍ମ ପୃଥ୍ୱୀ ମଧ୍ୟରେ ସେ ହୁଏ। 84 ଲକ୍ଷ ଯୋନି ଭ୍ରମଣେ ଭ୍ରମଇ ଯେ ଜୀବ, ଶେଷେ ମ୍ଲେଚ୍ଛ ଯୋନି ଲଭେ ନ ବହି ମୋ ଭାବ। କୁଷ୍ଠ ଆଦି ରୋଗମାନ ଲଭଇ ଦେହରେ, ଯକ୍ଷ୍ମା ଶ୍ୱାସ ପାଶ ବାତ ପତା ପିତାଦି ରୋଗରେ। ବହୁ କଷ୍ଟ ପାଏ ପୂର୍ବ ପାପ ହେତୁ ସେହି, ଅନ୍ଧ ଛୋଟା ଲେଙ୍ଗଡ଼ା ବା ବଧିର ହୁଅଇ। ନାନା ବିକଳାଙ୍ଗ ହୋଇ ଲଭଇ ଜନମ, ସେ ପାପରୁ ମୁକ୍ତି ହୁଏ ଶୁଣିଲେ ପୁରାଣ। ଭାଦ୍ର ମାସ ଶେଷରେ ଆଶ୍ୱିନ ମାସରେ ପୁରାଣ ଶ୍ରବଣ କରେ ଯେ ଜନ ବିଧିରେ। ଜଳ ତିଳେ ତର୍ପଣ ପିତୃଙ୍କୁ କରଇ, ଗୟାଦି ତୀର୍ଥ ଗମନ ଯେ ଜନ କରଇ। ପିତୃଷି ଦେବ ଗଣେ କରଇ ସନ୍ତୋଷ, ସେହି ଜନର କଳ୍ମଷ ହୁଅଇ ବିନାଶ। ଉତ୍ତମ କୂଳରେ ଜନ୍ମ ହୁଅଇ ତାହାର, ପୁତ୍ର କନ୍ୟା ପତ୍ନୀ ଧନ ମିଳଇ ଅପାର। ମହାସୁଖେ ବିଳସଇ ଦେବତା ସଦୃଶ, ଅନ୍ତେ ସେହି ଜନ ହେଳେ କରେ ସ୍ୱର୍ଗବାସ। ଗରୁଡ଼ ପୁରାଣ ବାଣୀ ଅପୂର୍ବ ଆଖ୍ୟାନ, ଶୁଣିଲେ ତ ବୈନତେୟ ଥୟ କରି ମନ। ଆଉ ଯାହା ଇଚ୍ଛା ତାହା ପଚାର କହିବି, ତୁମର ମନରୁ ସର୍ବ ସଂଶୟ ଦହିବି। ତାଙ୍କ ପାଦ ପଦ୍ମ ଧ୍ୟାୟୀ ଆର୍ତ୍ତତ୍ରାଣ ଦାସ, ଗୀତ ବନ୍ଧରେ ପ୍ରକାଶ ଏ ପୁରାଣ ରସ। ଇତି ଶ୍ରୀ ଗରୁଡ଼ ପୁରାଣେ ନୈମିଷାୟ ଉପାଖ୍ୟାନେ ବିଷ୍ଣୁ ଗରୁଡ଼ ସମ୍ବାଦେ ନାମ ପଞ୍ଚମୋऽଧ୍ୟାୟଃ। ବିମର୍ଶ୍ୟାପି रणिभङ्गमुनिरूपि ମତିଭ୍ରମ ଯଦି ଶୁଦ୍ଧମଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ।